ଅଗ୍ନିକାଣ୍ଡରେ 4 ଗୁରୁତର। ଭଦ୍ରକ ପୁରୁଣା ବଜାର ଛଡ଼ାକ ମହଲା ୟୁସୁଫପୁରରେ ଅଗ୍ନିକାଣ୍ଡ ଘଟିଛି। ଗୁରୁତରଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଦୁଇ ଶିଶୁଙ୍କ ସମେତ 4 ଜଣ ଗୁରୁତର ହୋଇଥିବା ସୂଚନା ମିଳୁଛି ଏବଂ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଛି। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ପୁରୁଣା ବଜାର ୟୁସୁଫପୁରରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ପ୍ରଥମେ ଜାଣିବାକୁ ଚାହିଁବୁ ଗୁରୁତରଙ୍କର ଅବସ୍ଥା କେମିତି କ'ଣ ଅଛି, କେଉଁ ପରିସ୍ଥିତିରେ ସେମାନଙ୍କୁ କଟକକୁ ରେଫର କରାଯାଉଛି?
ଦେଖନ୍ତୁ ବନ୍ଦିତା, ପ୍ରଥମ କଥା ପାଖାପାଖି ଗତକାଲି ରାତି 12ଟା ସମୟ ଘଟଣା। ଯେତେବେଳେ ରୋଷେଇ କରୁ କରୁ ହଠାତ୍ ଗ୍ୟାସ୍ ସିଲିଣ୍ଡର ଗ୍ୟାସ୍ ଲିକ୍ ହୋଇଥିଲା। ତେବେ ନିଆଁଟା ଏତେ ମାତ୍ରାରେ ଘର ଭିତରକୁ ପଶିଯାଇଥିଲା ଯେ ଘର ଭିତରେ ଯୋଉ ଥିଲେ 4 ଜଣ ଥିଲେ, ସ୍ୱାମୀ ସ୍ତ୍ରୀ ଏବଂ ଦୁଇଟି ଛୁଆ ଥିଲେ, ସମସ୍ତେ ନିଆଁର କବ୍ଜାକୁ ପଳେଇ ଆସିଥିଲେ ଏବଂ ସମସ୍ତଙ୍କୁ ତୁରନ୍ତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ଡାକ୍ତରଙ୍କ ଯାହା କହିବା କଥା ହେଲା, ସମସ୍ତେ ପାଖାପାଖି ସେ 2 ଜଣ ଶିଶୁ ସହିତ ତାଙ୍କ ବାପା ମା ସମସ୍ତେ ପୁରା ଦେହର ପାଖାପାଖି 40% ପୋଡି ଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା ଏବଂ ତାଙ୍କୁ ତୁରନ୍ତ 108 ଯୋଗେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ସ୍ଥିତି ଅଛି, ଧୀରେ ଧୀରେ ତାଙ୍କ ମାନେ ସ୍ଥିତି ସୁଧାର ଆସୁଛି, କିନ୍ତୁ ହେଲେ ବିପଦ ଟଳି ନାହିଁ ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଏଇ ଅଞ୍ଚଳରେ ଯୋଉ ୟୁସୁଫପୁରରେ ଯୋଉ ଅଗ୍ନିକାଣ୍ଡ ହୋଇଛି ପାର୍ଥ, ସେ ଅଞ୍ଚଳରେ କେମିତି କ'ଣ ଲୋକଙ୍କର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି? ହଠାତ୍ ଏମିତି ରୋଷେଇ କରୁ କରୁ ଏମିତି ଏକ ଭୟାବହ ଅଗ୍ନିକାଣ୍ଡର ସମ୍ମୁଖୀନ ହୋଇଛନ୍ତି ପରିବାର ଲୋକେ।
ଦେଖନ୍ତୁ, ଯାହା ପରିବାର ଲୋକଙ୍କର କହିବା କଥା ହେଲା ଏବଂ ସ୍ଥାନୀୟ ଲୋକ ଯୋଉ ଅଛନ୍ତି ତାଙ୍କ କହିବା କଥା ହେଉଛି, ରୋଷେଇ ସମୟରେ ହଠାତ୍ ତାଙ୍କର ଗ୍ୟାସ୍ ସିଲିଣ୍ଡର ଗ୍ୟାସ୍ ଲିକ୍ ହୋଇଥିଲା। ତେବେ ବର୍ତ୍ତମାନ ଯେପରି ଭାବରେ ରାଜ୍ୟରେ ରୁଦ୍ରତାପ ଲାଗି ରହୁଛି, ନିଶ୍ଚିତ ଭାବରେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ମାନେ ପୁରା ଘର ପୁରା ବ୍ୟାପିଥିଲା, ଯାହାଫଳରେ ଗ୍ୟାସର ପୁରା ନିଆଁ କବ୍ଜାକୁ ପୁରା ପରିବାର ଲୋକ ପଳେଇ ଆସିଥିଲା ଏବଂ ତୁରନ୍ତ ସେମାନଙ୍କୁ ମାନେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନୀୟ ଲୋକମାନେ ନେଇଥିଲେ ଏବଂ ଘଟଣାସ୍ଥଳ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲା ଏବଂ ନିଆଁକୁ ନିୟନ୍ତ୍ରଣ କରିଥିଲା। କିନ୍ତୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରାଯାଇଥିଲା।
ବିଲକୁଲ, ପରିବାରର 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବର୍ତ୍ତମାନ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରେ 2 ଜଣ ଶିଶୁ ଅଛନ୍ତି। ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି ଏବଂ ଭଦ୍ରକ ପୁରୁଣା ବଜାର ୟୁସୁଫପୁରରେ ଅଗ୍ନିକାଣ୍ଡ ହୋଇଛି। ଧନ୍ୟବାଦ ପାର୍ଥ ସବିଶେଷ ଆଲୋଚନା ପାଇଁ।